ଖଡ଼ା ହେଇକି ଗୀତା ଭାଗବତ କଣ ଶୁଣୁଛ? ସେଟା ଗୀତା ନେଇଯା, କାଟି ପିସ୍ ପିସ୍ କରି ଜଙ୍ଗଲ ଭିତରେ ପକାଇ ଦିଅ। ସେଟା କରିମ ଖାକୁ ଗୀତା ଶୁଣେଇଲା ଗୀତା।
ମାଣିକଗଡ଼, ଆଉ ଏଇଟା ହଉଛି ମାଣିକଗଡ଼ର ଜଙ୍ଗଲ, ଆଉ ମୁଁ ହଉଛି ଇଏ ମାଣିକଗଡ଼ର ଅଲିଅଳି ରାଜଜେମା ନନ୍ଦିନୀ, ନନ୍ଦିନୀ ଜଗଦେବ। ଆଉ ତମେ ଶଳା ବୁଲା କୁକୁର ଗୁଡ଼ା ଯାହାକୁ ଉଠେଇ ନେବା ପାଇଁ ଆସିଛ, ସିଏ ହଉଛି ଏ ମାଣିକଗଡ଼ର ଗୋଟେ ନିରୀହା ଝିଅ। ଖାଲି ଝିଅ ନୁହଁ, ସିଏ ହଉଛି ଏ ମାଣିକଗଡ଼ର ମର୍ଯ୍ୟାଦା। ଆଜି ମୁଁ ବି ଦେଖିବି ଇଏ ଅଲିଅଳି ରାଜଜେମା ନନ୍ଦିନୀ ଜଗଦେବ ହାତରେ ଯେକୌଣସି ଅସ୍ତ୍ର ଥାଉ ଥାଉ ତମେ ମାନେ କେମିତି ଆମ ମର୍ଯ୍ୟାଦାକୁ ଉଠେଇ ନବ। ଶଳା ସମସ୍ତଙ୍କୁ ଗୋଟା ଗୋଟା ହାଣିକି ଯଦି ଏ ଜଙ୍ଗଲ ଭିତରୁ ନ ଫୋପାଡ଼ିଛି, କିରେ ଶୁକୁଟା, ମୁଣ୍ଡ କଣ ହଲାଉଛୁ, ତାହେଲେ ମୋ ନାଁ ବି ନନ୍ଦିନୀ ଜଗଦେବ ନୁହଁ। ଏ ଆସ ଭାଇ, ଆସ।
ଏଇ, ଯା ଭାଇ।
ଆଉ ତୁ କାହିଁକି ଆଇଲୁ? ତୁ ଯିବୁ ନା ମୁଁ ତୋ ପାଖକୁ ଯିବି?
ଏ ଲଡ଼କି, ଆଜର କଥାଟା ମୋର ୟାଦ ରହିଲା। ହିସାବ ହବ, ଏକଦିନ ହିସାବ ବରାବର ହବ।
ଆବେ ଯିବୁ ନା ଦେଖିବୁ ଏଇନା?
ବୁଝିଲୁ ନନ୍ଦିନୀ, ତତେ ବହୁତ ବହୁତ ଧନ୍ୟବାଦ।
କାହିଁକି?
କାହିଁକି ନା ତୁ ଆଜି ମୋ ଇଜ୍ଜତ ବଞ୍ଚେଇ ଦେଲୁ।
ଆଉ ତୋ ଜାଗାରେ ଯିଏ ବି ଥାନ୍ତା ମୁଁ ଏଇଆ ହିଁ କରିଥାନ୍ତି। କିଛି କିଛି ବଡ କାମଟେ କରିନି ବ। ତୁ ବାବୁ ସାଙ୍ଗ।
ସତରେ ନନ୍ଦିନୀ, ତୁ ହଉଛୁ ଆମ ମାଣିକଗଡ଼ର ମଉଡ଼ମଣି।
ଆଚ୍ଛା।
ଆଉ ସିଏ ହେଲା ମୋ ନୟନ ପିତୁଳା।
ବାପା, ବୋଉ, ତମର ଏଠି?
ହଁ ରେ ମା, ତୁ ଖାଲି ରାଜା ରାଜେଶ୍ୱର ଜଗଦେବର ଝିଅ ନୁହଁ, ତୁ ହଉଛୁ ରାଜେଶ୍ୱର ଜଗଦେବର ହୃଦୟର ସ୍ପନ୍ଦନ। ତୁ ମୋ ଆଖିର ତାରା, ତୁ ହଉଛୁ ଏ ମାଣିକଗଡ଼ର ଅଲିଅଳି ରାଜଜେମା।
ଆରେ ମା, ତୁ ହଉଛୁ ଆମ ଅଲିଅଳି ରାଜଜେମା।
ଗୋଟିଏ ତାରାରେ ଗୋଟିଏ ବୋଲି ତୋ ଚନ୍ଦ୍ରମା।
ତୁ ହସୁଥିଲେ ସବୁ ରାତି ହୁଏ ପୂର୍ଣ୍ଣିମା।
ଚାଲ ଚାଲ, ଶୀଘ୍ର ଆମେ ଗାଁ ତୁଳକୁ ପଳେଇବା, ଚାଲ।
ହଁ, ଚାଲ ଚାଲ, ପଳେଇ ଚାଲ। ଯଦି ବର୍ଷା ହବ ସବୁ ଓଦା ହେଇଯିବେ, ଚାଲ। ଆରେ ପଲ୍ଲବୀ, ଆମର ସେ ବ୍ରାହ୍ମଣୀ ନଦୀ କୂଳରେ କଣ ଏଡ଼େ ବଡ଼ ଗାଡ଼ିଟା ଆସିକି ଥୁଆ ହେଲାଣି ରେ। ଆରେ ହେଇ, ଦେଖିଲୁ ସେଲୁ, ସେ ସରି ବାବୁ ଜଣେ କିଏ?
ଏଇ ନନ୍ଦିନୀ, ସେ ସରିବାକୁ ଯିଏ ତ ଆମର କଣ ଅଛି କହିଲୁ? ତୁ ଆ ଯିବା ଆସ।
ନା ନା ନା, ହଁ ବାବୁ, ଆରେ ସିଆଡ଼େ କୁଆଡ଼େ ଯାଉଛ? ଆରେ ସେ ନଦୀ ଭିତରକୁ ପଶିବ ନା କଣ? ଆରେ ସେ ବ୍ରାହ୍ମଣୀ ନଦୀ କଣ ଜାଣିପାରୁନ? ଗୋଦରୀ ସାର୍ ଭିତରକୁ ପଶିବ ନା କଣ? ଏ ଏ, ବାବୁ, ଇଏ ସତରେ ପଶିବ ନା କଣ ବାବୁ?
ଏ ନନ୍ଦିନୀ, ଏ ସେ ନଈରେ ପଶୁ ନିଆଁରେ ପଶୁ, ଆମର କଣ ଅଛି କହିଲୁ? ତୁ ଆ ଯିବା ଆସ।
ଏ ବାବୁ, ତା ଭିତରକୁ ଯାଅନି, ସେ ବ୍ରାହ୍ମଣୀ ନଦୀ, ସେଠି କୂଳ ପାଇବନି କି ଥଳ ପାଇବନି। ଆରେ ପଳେଇ ଆସ, ନହେଲେ ବୁଡ଼ିକି ମରିଯିବ। ହଁ ବାବୁ। ଆରେ ପଲ୍ଲବୀ, ସେ ଲୋକଟାକୁ ଯେତେ ଡାକିଲେ ବି ସେ ଶୁଣୁନି ରେ। ସେ ବେଶୀ ବେଶୀ ନଦୀ ଭିତରେ ପଶିଯିବ ନା କଣ? ହେ ଭଗବାନ, କଣ କରିବି?
ନନ୍ଦିନୀ, ଚାଲ ଆମେ ପଳେଇ ଯିବା।
ନାଇଁ ନାଇଁ ନାଇଁ, ମୁଁ ଏଠୁ ଜମା ଯିବିନି।
ଆଉ ଏଠି କଣ କରିବୁ?
ଯେମିତି ହେଲେ ସେ ଲୋକଟାକୁ ବଞ୍ଚେଇବି।
ହଁ, ବଞ୍ଚଉଥା। ସେ ଲୋକଟା ଯଦି ବୁଡ଼ିକି ମରିଯାଏ, ଥାନାବାଲା ତୋ ନାଁରେ କେସ ନାଛି ଦେବେ। ତାପରେ ହାଜତ ଫିଟେଇ ମଣିଷ ବଞ୍ଚଉଛି।
ଆରେ ବାବା, ସେ ଯାହା ହଉ ନା କାହିଁକି, ଏଭଳି ସମୟରେ ସେ ଲୋକଟାକୁ ଏମିତି ବିପଦ ମୁହଁରେ ଛାଡ଼ି ମୁଁ କେବେ ବି ଯାଇପାରିବିନି। ବାପା ସବୁବେଳେ କୁହନ୍ତି, ବିପଦ ମୁହଁରେ ପଡ଼ିଥିବା ମଣିଷମାନଙ୍କୁ ବଞ୍ଚେଇବା ହେଉଛି ମଣିଷର ଧର୍ମ। ମୁଁ ମୋ ଧର୍ମ ପାଳନ କରିବି, ଯେମିତି ହେଲେ ବି ସେ ଲୋକଟାକୁ।
ଆଚ୍ଛା, କେମିତି ବଞ୍ଚେଇବୁ?
ଆଁ?
କେମିତି ବଞ୍ଚେଇବୁ?
ଏ ତମକୁ ଗୋଡ଼ରେ ସବୁ ଗଣ୍ଠି ବାଲ, ଗଣ୍ଠି ଗଣ୍ଠି। କାମ କରିବା ପଲ୍ଲବୀ, ଏ ଓଢ଼ଣୀରେ ଗୋଟେ ଗୋଟେ ମୁଁ ଜୋର କରି ଧରିବି, ତମେ ସବୁ ଗୋଟେ ଗୋଟେ ଜୋର କରି ଧରିବ। ତାପରେ ଆସ୍ତେ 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 ସେ ଲୋକଟାକୁ ପୁଣି ନେଇ ଆସିବା, ହେଲା?
ଏ ନନ୍ଦିନୀ, ଏ ସେ ଲୋକଟାକୁ ବିପଦରୁ ଉଦ୍ଧାର କରିବୁନି, ଆମକୁ ବିପଦ ମୁଁ ଠେଲିଦେବ ନା କଣ? ଦେଖ, ତୁ ତ ଜାଣିଛୁ ମୁଁ ବାହାରେ ଚାକିରି କରୁଛି, ମାତ୍ର ସପ୍ତାହେ ଛୁଟି ନେଇ ଗାଁକୁ ଆସିବି, କାଲି ସକାଳୁ ସକାଳୁ ପୁଣି ଚାଲିଯିବି। ଦେଖ, ମୋର କିନ୍ତୁ ଟେନସନ ଭିତରେ ପଶିବାର ନାହିଁ। ଏଇ, ମୁଁ ଚାଲି।
ଏ ପଲ୍ଲବୀ, ପଲ୍ଲବୀ! ଏ ଭଗବାନ, ଏମାନେ ସମସ୍ତେ ପଳେଇଗଲେ। ଏଭଳି ପରିସ୍ଥିତିରେ ମୁଁ କଣ କରିବି ଯେ ସେ ଲୋକଟାକୁ କେମିତି କଣ ବଞ୍ଚେଇବି? ହେ ମା କାମାକ୍ଷା, ବର୍ଷା କୁଆଡ଼ୁ ଗୋଟେ ଜୋରରେ ଆସିଲାଣି। କିଛି ଗୋଟେ ଉପାୟ ମତେ ଦିଅ, ମୁଁ କେମିତି ସେ ଲୋକଟାକୁ ବଞ୍ଚେଇ। ଏଇ ଯାଉଛି, ସେ ଆମ୍ବ ଗଛରେ ଗୋଟେ ଗୋଟେ ବାନ୍ଧିଦେବି ଆଉ ଆର ପଟାକୁ ନେଇକି ନଦୀ ଦେବି। ଯେମିତି ହେଲେ ସେ ଲୋକଟାକୁ ବଞ୍ଚେଇବି। ହଁ ହଁ, ବଞ୍ଚେଇବି। ଏଟା ଦେଖାଉଛି ନା ଶୁକୁଟା, ଭାରି ଟାଣୁଆଟା ଲୋ, ମୋ ହାତ ଫାତ କଣ ହେଇଗଲାଣି। ଓ ବାବୁ, ଆ ଏମିତି ଆଉ କଣ ଶୋଇ ରହିଛ? ଯା ଯା ଯା, ତମ ଘରକୁ ଗଲ। ଆ ତମକୁ ଶୁଭିଲା ନା କଣ? ଆ ଉଠିଲା, ତମ ଘରକୁ ତମେ ଯାଉନା। ଓ ବାବୁ, ଏ ବାବୁ, ଏ ମରି ମାରିଗଲା ନା କଣ? ହେ? ହେ? ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
How dare you touch me, idiot!
ଏ କଣ କହିଲୁ, କଣ କହିଲୁ? ଇଡିଅଟ? ନାଇଁ ନାଇଁ, ମୁଁ ଇଡିଅଟ? ତୁ ଇଡିଅଟ, ତୋ ବାପା ଇଡିଅଟ, ତୋ ମା ଇଡିଅଟ, ତୋ ବଂଶ ବୁନିୟାଦି ଇଡିଅଟ, ତୋ 14 ପୁରୁଷ, ନାଇଁ ନାଇଁ, ତୋ 100 ପୁରୁଷ ଇଡିଅଟ। ଏ ତୁ ପାଣିରେ ବୁଡ଼ିକି ମରିଯାଇଥିଲୁ, ମୋ ଜୀବନକୁ ବାଜି ଲଗେଇ ମୁଁ ତ ବଞ୍ଚେଇଦେଲି।
ତମେ ମତେ ବଞ୍ଚେଇଲ କାହିଁକି?
ମାନେ?
ମୁଁ ପଚାରୁଛି, ତମେ ମତେ ବଞ୍ଚେଇଲ କାହିଁକି?
ଆରେ ବାବା, ତୁ ପାଣିରେ ବୁଡ଼ିକି ମରିଯାଉଥିଲୁ, ମରିଯାଉଥିବା ମଣିଷକୁ ବଞ୍ଚେଇବା ହଉଛି ମୋର ଧର୍ମ।
ତମେ କଣ ଭଗବାନ? ମରିଯାଉଥିବା ଲୋକକୁ ବଞ୍ଚେଇ ଦଉଛ?
ଆରେ ଏଇ, ତୁ ବା ଏଇରେ ବୁଡ଼ିକି ମରିଯାଇଥିଲୁ, ମୋ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଦେଲୁ, ତୁ ଏମିତି କଣ କହୁଛୁ ରେ?
ମରିନଥିଲି ମୁଁ, ମରିନଥିଲି, ମରିବାକୁ ଯାଉଥିଲି।
ସେଇ ଏକା କଥା, ଏକା କଥା ରେ। ମରିଯାଇଥିଲୁ, ମୋ ଜୀବନକୁ ବାଜି ଲଗେଇ ମୋ ସାଙ୍ଗ ଗୁଡା ପଳେଇଲେ, କିନ୍ତୁ ମୁଁ ଖାତିର ନ କରି ତୋତେ ବଞ୍ଚେଇଲି। ମୁଁ ମୋ ମଣିଷ ଧର୍ମ ପାଳନ କଲି, ତୁ ମତେ ଇଡିଅଟ କହୁଛୁ? କହିଲେ ଇଡିଅଟ ନୁହଁ, ଇଡିଅଟ ନୁହଁ, ବରଂ thank you କହିକି ଯା।
ଓହୋ, ତମେ ମୋ କଥା ବୁଝୁନ କାହିଁକି?
ଏଥିରେ ଅବୁଝା କଣ ରହିଲା ଯେ ବୁଝିବି?
ମୁଁ ଏ ଉଛୁଳା ନଈକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି।
ତୋ ପିଠି କୁଣ୍ଡେଇ ହଉଛି ନା କଣ?
ମୁଁ ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି।
କଣ?
ମରି ମୁଁ ଆତ୍ମହତ୍ୟା କରିଦେବି, ମରି ମୁଁ।
ଆତ୍ମହତ୍ୟା କରିଦେବି।
ଇରେ ନା ରେ।
ଆତ୍ମହତ୍ୟା କରିଦେବି ମୁଁ।
ଏ ଶୁଣରେ
ହଁ, ମୁଁ ଆତ୍ମହତ୍ୟା କରିଦେବି।
ବାବୁ, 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 ଏ ବାବୁ, ବାବୁ। ଥରେ ମରିଯାଇଥିଲା ଯେ କେତେ କଷ୍ଟ କରି ବଞ୍ଚେଇଥିଲି, ପୁଣି ଥରେ ମରିଗଲା। ପୁଣି ଆକୁ ବଞ୍ଚେଇବାକୁ ପଡ଼ିବ। ହେ ମା କନକ ଦୁର୍ଗା, ଆଉ ଥରେ ଏଇ ଲୋକଟାକୁ ବଞ୍ଚେଇ ଦିଅ, ନହେଲେ ଏଇ ଲୋକଟା ଯଦି ମୋରି ଆଖି ସାମ୍ନାରେ ମରିଯାଏ ତାହେଲେ ମୋର ପାପ ହବ, ମହାପାପ। ଆଉ ସିଆଡ଼େ ଯମରାଜା ତତଲା ତେଲ କଡ଼େଇରେ ମତେ ଗୋଟାଏ ପକୋଡ଼ା କରିକି ଛାଣି ଖାଇଦବ। ମୁଁ କଣ କରିବି, କେମିତି କଣ ଆକୁ ବଞ୍ଚେଇବି? ରେ ହେ, ମନେ ପଡିଲା, ସେଦିନ ସେ ଆମ ଗାଁର ରାଧା ଦାଦିର ଚେତା ଚାଲି ଯାଇଥିଲା ଯେ ସେ କମ୍ପାଉଣ୍ଡର ବାବୁଟା ତା ପାଟିରେ ପାଟି ପୁରେଇ ପବନ ଛାଡ଼ିଲା, ସେ ଠକିନା ଉଠି ବସି ପଡ଼ିଲା। ଠିକ ସେମିତି ୟା ପାଟିରେ ପାଟି ଲଗେଇ ପବନ ଛାଡ଼ିଲେ ଇଏ ବି ଠକିନା ଉଠି ବସି ପଡ଼ିବ। ହଁ, ସେ କରିବି, ଯେମିତି ହେଲେ ବି ଲୋକଟାକୁ ବଞ୍ଚେଇବି, ବଞ୍ଚେଇବି।
କାକା, କାକା ବେ, ଉଠାବେ, ଉଠାବେ।
ଆଜ୍ଞା। ଉଠେଇବି? କିଏ କାହା ଉପରେ ଶୋଇଛି ମୁଁ ଉଠେଇବି?
ଆବେ, ଫଟୋ ଉଠାବେ। ସେ ଟୋକିଟା ଯୋଉ ଟୋକାର ଓଠକୁ ଧରିକି ଚୁଚୁମି ପକଉଛି, ସେଇ ଫଟୋ ଗୁଡାକ ବୁଝିଲୁ, ଗୋଟେ ଲଙ୍ଗ ସଟ୍, ଗୋଟେ ମିଡ୍ ସଟ୍, ଗୋଟେ କ୍ଲୋଜ ସଟ୍ କରିକି ଉଠା।
ଉଠଉଛି, ଉଠଉଛି ଭାଇ, ଭଲ ଭାବରେ ଉଠେଇଦେବି। ଭାଇ, ଉଠେଇ ଦେଇଛି। ଗୋଟେ ଲଙ୍ଗ ସଟ୍, ଗୋଟେ ମିଡ୍ ସଟ୍, ଗୋଟେ କ୍ଲୋଜ ସଟ୍।
ଆବେ, ସେ ଟୋକିଟା ଯୋଉ ଟୋକାର ଓଠକୁ ଧରିକି ଚୁଚୁମି ପକଉଥିଲା, ସେଇଟା ଭଲ ଭାବରେ ଉଠେଇଛୁ ନା?
ଭାଇ, ଜୁମ୍ କରି ଦେଖେଇ ଦଉଛି, ଦେଖ। ଲୋ ବାପ, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ବଢିଆ ହେଇଛି।
ଏ ବାପରେ, ଏମିତି ଦୁଃସାହସ ନହେଲେ ଦେଖିବାକୁ ମିଳିବନି ରେ। ସେ ଟୋକିଟା ଖାଲି ଚୁଚୁମି ପକଉଛି। ଶୁଣ, ଏଇ ଫଟୋ କାଲି ରାତି ପାଇଲା ବେଳକୁ ଯେମିତି ମାଣିକଗଡ଼ରେ, ବୁଝିଲୁ, ସବୁ ପୋଷ୍ଟର ହେଇକିରି, ପୋଷ୍ଟର, ବ୍ୟାନର, ଫଟୋ ରଖିକି ମାଣିକଗଡ଼ର ପ୍ରତ୍ୟେକ ଘରେ, ତାଙ୍କ କାନ୍ଥରେ, ତାଙ୍କ ବାଡ଼ରେ, ତାଙ୍କ ପାଇଖାନା କବାଟରେ ଲାଗି ଯାଇଥିବା।
ଭାଇ, ତମେ ଜମା ଚିନ୍ତା କର, ରାତି ପାଇବା ପୂର୍ବରୁ ମାଣିକଗଡ଼ ଆଖପାଖ ଅଞ୍ଚଳ ଯେତେ ଅଛି ସମସ୍ତଙ୍କ କାନ୍ଥ, ବାଡ଼, ଝରକା, କବାଟ ସବୁ ଜାଗାରେ ପୋଷ୍ଟର ଆଉ ବ୍ୟାନର ଲାଗିବ।
ଏ ଯାହା ଖର୍ଚ୍ଚ ହଉଛି ହଉ, ମାର ତାଳି, ମାର।
ନା, ମୁଁ ଆଗକୁ ଆଉ ପାରିବିନି, ମୋ ଦ୍ୱାରା ଆଉ ହବନି, ମୁଁ ଆଉ ବଞ୍ଚେଇ ପାରିବିନି। ବରଂ ଭଲ ଜ୍ୟୋତିଷ ପାରିବି ଆଉ ଡାକ୍ତରଖାନା ନେଇଯିବି। ହଁ, ଡାକ୍ତରଖାନା ନେଇଯିବି।
ଏଇ ମୋ ମନ କହୁଛି ଆମ ଝିଅ ନନ୍ଦିନୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। କେହି ତାକୁ ବିପଦରେ ପକାଇବା ପାଇଁ ଏମିତି ଗୋଟେ ମସ୍ତ ବଡ଼ ଷଡ଼ଯନ୍ତ୍ର କରିଛି। ଶୁଣ, ଆରେ ଆମ କଥାଟା ଟିକେ ମନ ଦେଇ ଶୁଣ। ଝିଅଟା ଆମର ଘରକୁ ଫେରୁ, ଦେଖିବ ଘଟଣା କଣ ସବୁ ଆପେ ଆପେ ଜଣା ପଡ଼ିଯିବ।
ସେ ଆଉ ଘରକୁ ଫେରିବ କେତେବେଳେ? କାଲିଠୁ ଗଲାନି, ରାତି ପାଇଁ ସକାଳ ହେଲା, ଏଯାଏ ଫେରିଲାନି। ଏବେ ସୂର୍ଯ୍ୟାସ୍ତ ହେବାକୁ ବସିଲାଣି, ତଥାପି ଏଯାଏ ଫେରିନି।
ଫେରିବ, ଫେରିବ, ସେ ନିଶ୍ଚୟ ଫେରିବ।
ମାଣିକଗଡ଼ର ଆଖପାଖ ଲୋକମାନେ କୁହାକୁହି ହେଉଛନ୍ତି, ରାଜା ଘର ଝିଅ ବାପା ମାଙ୍କ ମୁହଁରେ ଚୂନକାଳି ବୋଳି ଦେଇ କୋଉ ଗୋଟାଏ ସହରୀ ଟୋକା ସାଙ୍ଗେ ଫେରାର ହେଇଯାଇଛି।
ମିଛ କହୁଛନ୍ତି ସେମାନେ, ସମସ୍ତେ ମିଛ କହୁଛନ୍ତି। ମୁଁ ପୁରା ତାକୁ ଜନ୍ମ ଦେଇଛି। ଜଗଦେବ ବଂଶର ପରମ୍ପରା ଆଉ ସଂସ୍କାର ଅନୁସାରେ ସେ ପୁରା ବଡ଼ ହେଇଛି। ତମ ଚାଲିଚଳନ ଆଉ ପ୍ରତ୍ୟେକଟି କଥାକୁ ସେ ପୁରା ଆଜି ଯାଏ ଅନୁସରଣ କରି ଆସିଛି। ପାଠ ସିନା ଭଲ ହେଲାନି ବୋଲି ସେ ହାଇସ୍କୁଲ ଡେଇଁ ପାରିଲାନି, ହେଲେ ସାଠରେ ତାକୁ ଏ 14 ଖଣ୍ଡ ମୌଜାରେ କିଏ ଟପିଯିବ ଦେଖିବା ଚାଲିଲ। ଗୀତା, ଭାଗବତ, ବେଦ, ଉପନିଷଦ ସବୁ ତା ଜିଭ ଆଗରେ ଅଛି। ଖଣ୍ଡା ଲଢେଇ ଠାରୁ ଆରମ୍ଭ କରି ବନ୍ଧୁକ ଚାଳନା ଯାଏ ସବୁଥିରେ ସେ ଧୁରନ୍ଧର। ତମେ କଣ ସତରେ ବିଶ୍ୱାସ କରୁଛ ଆମ ଅଲିଅଳି ରାଜଜେମା ଯୁବା ବୟସର ଖସଡ଼ା ବାଟରେ ସତକୁ ସତ ସେ ତା ପାଦ ଖସେଇ ଦେଇଛି?
ନନ୍ଦିନୀ ଜଗଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନନ୍ଦିନୀ ଜଗଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନନ୍ଦିନୀ ଜଗଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଶୁଣୁଛ, ଏ ଗାଁ ଲୋକ ଗୁଡା କେମିତି ଅଯଥା କଥାକୁ ନେଇ ଚିତ୍କାର କରୁଛନ୍ତି? ଏସବୁ ଶୁଣି ମୋ ଛାତିଟା ଫାଟି ଯାଉଛି।
ଚରିତ୍ରହୀନ ନନ୍ଦିନୀ ଜଗଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚରିତ୍ରହୀନ ନନ୍ଦିନୀ ଜଗଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଡ଼କୁ ମାଡ଼ି ଆସୁଛନ୍ତି।
ନନ୍ଦିନୀ ଜଗଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନନ୍ଦିନୀ ଜଗଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନନ୍ଦିନୀ ଜଗଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନନ୍ଦିନୀ ଜଗଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କଣ ଆଜ୍ଞା, ଏମିତି ନାଲି ଆଖି ଦେଖେଇ ଆମ ସମସ୍ତଙ୍କ ପାଟି ଚୁପ୍ କରିଦେବେ? ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନକୁ ଆପଣ ଜୋର ଜବରଦସ୍ତି ଚପେଇ ଦେବେ? ହଉ ହେଲା ଆଜ୍ଞା, ଆପଣଙ୍କ ସମ୍ମାନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏଠି ପାଟି ଚୁପ୍ କରିବୁ। ହେଲେ ଗାଁ ବାଲାଙ୍କ ପାଟି କେମିତି ଚୁପ୍ କରିବେ ରାଜା ସାହେବ? କେବଳ ଏ ଗାଁ ନୁହେଁ କି ଏ 14 ଖଣ୍ଡ ଗାଁ ନୁହେଁ, ଏବେ ଏ କଥାଟା ସାରା ରାଜ୍ୟରେ ଡିବି ଡିବି ହେଇକି ବାଜିବ।
ଖାଲି ଡିବି ଡିବି ହେଇ ବାଜିବନି, ଏ କଥାଟା ଏ ଅଞ୍ଚଳ ସାରା ପୁରା ଭାଇରାଲ ହବ। ଟିକେ ଆଖି ପୁରେଇକି ଦେଖନ୍ତୁ ରାଜା, ଟିକେ ଆଖି ପୁରେଇକି ଦେଖନ୍ତୁ। ଆପଣଙ୍କୁ କେହି ଅଲିଅଳି ରାଜସଭାର ଗୋଟିଏ ଫଟୋ ମାର୍କେଟ ସାରା ପୁରା ଭାଇରାଲ ହବ। ବୁଝିଲେ ରାଜା ସାହେବ, ଏଇ ଫଟୋ ଛାପିବା ପାଇଁ ମୁଁ କମ କଷ୍ଟ ନ କରିଛି। ଏ ରାତି ଅନିଦ୍ରା ହେଇ 4ଟା ଟଙ୍କାକୁ 8ଟା ବୋତଲ ଦେଇ ପୁରା 5000 ପୋଷ୍ଟର ଛାପିଦେଲି। ତାହେଲେ ଦେଖିବେ, ଆଉ ଗୋଟିଏ ଅଛି, ଜମା ନାହିଁ। ମୁଁ ଜାଣିନଥିଲି ରାଜା ସାହେବ, ଆପଣଙ୍କ ଅଲିଅଳି ଝିଅର ଏଇ ଗୋଟିଏ ଫଟୋ ମାର୍କେଟକୁ ପୁରା ଖାଇଯିବ। ହେଲେ ଏ ଛତରା ମାତ୍ରା ଟଙ୍କା ଗୁଡାକ ରଖିଛନ୍ତି, ତାକୁ ସବୁ ଚିରିକି ଆଣି ଜିଭ ଲଗେଇ ଲାଳ ଗଡ଼େଇ ପୁରା ଚାଟି ପକେଇଛନ୍ତି।
ଧୀରେ ଧୀରେ ରାଜା ସାହେବ, ଆପଣଙ୍କ ଝିଅ ତା ଚରିତ୍ରକୁ ବିଚ୍ ବଜାରରେ ନିଲାମ କରି ସାରିଛି। ତାର ପ୍ରମାଣ ହଉଛି ମୋ ଭାଇ ହାତରେ ଥିବା ଫଟୋ ଏବଂ ମାଣିକଗଡ଼ରେ ପ୍ରତ୍ୟେକ ଘରେ ଲାଗିଥିବା ପୋଷ୍ଟର ଏବଂ ଛକମାନଙ୍କରେ ଲାଗିଥିବା ବ୍ୟାନର। ଅଯଥାରେ ମୋ ଭାଇକି ନାଲି ଆଖି ଦେଖେଇ ଡରେଇବାକୁ କାହିଁ ଚେଷ୍ଟା କରୁଛନ୍ତି ରାଜା ସାହେବ? ବରଂ ବୁଝେଇ ବିଚାରି ନ୍ୟାୟ କରନ୍ତୁ, ନ୍ୟାୟ କରନ୍ତୁ। ନ୍ୟାୟବନ୍ତ ପୁରୁଷ ରାଜା ରାଜେଶ୍ୱର ଜଗଦେବ, ଆପଣ ନ୍ୟାୟ କରି ଯୋଉ ନିଷ୍ପତ୍ତି ଶୁଣେଇବେ, ସେ ନିଷ୍ପତ୍ତି ଶୁଣି ଆମେ ଏଠୁ ସମସ୍ତେ ଚୁପଚାପ ଚାଲିବୁ।
ତମେ କୋଉ ନ୍ୟାୟ କଥା କହୁଛ ଦଣ୍ଡପାଣି? କୋଉ ନ୍ୟାୟ କରି ସେ ତମକୁ ନିଷ୍ପତ୍ତି ଶୁଣେଇବେ? ଝିଅଟା ଆମର କାଲିଠୁ ଏଯାଏ ଘରକୁ ଫେରିନି। ସେ ଆସୁ, ତା ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ।
ସତ କଥାଟା କଣ ଆମ ପାଖରୁ ଶୁଣ।
ବାପ କି ବର୍ଷା, ପ୍ରବଳ ବର୍ଷା ହଉଥାଏ, ବିଜୁଳି ମାରୁଥାଏ, ଘଡ଼ଘଡ଼ି ମାରୁଥାଏ। ସେଇ ପ୍ରବଳ ବର୍ଷା ଭିତରେ ସେ ଟୋକା ଆମ ରାଜକୁମାରୀ ଦି ଜଣଯାକ ଓଦା ଜୁଡୁ ବୁଡୁ। ଏତେ ଜୋର ବର୍ଷା ହଉଥାଏ, ସେଇ ବର୍ଷା ଭିତରେ ସେ ଟୋକା ରାଜନନ୍ଦିନୀକି ଜାବୁଡ଼ିକି ଧରିଥାଏ, ଆଉ ରାଜନନ୍ଦିନୀ ସେ ଟୋକାକୁ ଏମିତି ଜାବୁଡ଼ିକି ଧରିଥାଏ ଯେ ଭାଇ ମଝିରେ ପବନ ପାସ୍ କରିପାରିବନି।
ବନ୍ଦ କର, ବନ୍ଦ କର କହୁଛି, ନହେଲେ ମୁଁ ଯଦି ହିତାହିତ ଜ୍ଞାନ ହରେଇ ବସିବି, ତାହେଲେ କାହାକୁ ଛାଡ଼ିବିନି।
ନ୍ୟାୟବନ୍ତ ପୁରୁଷ ରାଜା ରାଜେଶ୍ୱର ଜଗଦେବ, ଆପଣ ହିତାହିତ ଜ୍ଞାନ ଭୁଲି ବସିବେ? ହଁ, ହବା କଥା। ନିଜ ଝିଅର ଚରିତ୍ର ଏବେ କାଠଗଡ଼ାରେ ନା। ଔଷଧ ଖାଆନ୍ତୁ ରାଜା ସାହେବ। ଔଷଧ ରାଗରେ ତାଟିଆ କାହିଁ କାମୁଡ଼ି ହଉଛନ୍ତି?
ଭାଇ, ଅସଲ ସିନଟା ରହିଗଲା, ମୁଁ ତାକୁ କହିପାରିଲିନି।
ଦୟାକରି ସମସ୍ତେ ଟିକେ ଚୁପ୍ ରୁହ।
ଆମେ ଆଉ ଚୁପ୍ ହବନି ରାଜା ସାହେବ। ମନେ ପକାନ୍ତୁ ପୁରୁଣା ଦିନର କଥା। ସାବି, ସାବି, ଆମ ଗାଁ ସାବି, କିଛି ଅଜ୍ଞାତ ବ୍ୟକ୍ତି ତାକୁ ଘରୁ ଟେକି ନେଇ ତା ସହିତ ଦୁଷ୍କର୍ମ କରି ନଈ ପଠାରେ ପକେଇ ଦେଇକି ଚାଲିଗଲେ। ଆମେ ଦି ଭାଇ ମୁମୂର୍ଷୁ ଅବସ୍ଥାରେ ତାକୁ ମେଡିକାଲ ନବା ବାଟରେ ସାବି ମରିଗଲା। ବାସ୍, ତାର କିଛି ଯାଞ୍ଚ ହେଲାନି। ଆପଣଙ୍କ ନଜରରେ ଆମେ ଦି ଭାଇ ହେଇଗଲୁ ଗୋଟେ ଗୋଟେ ଚରିତ୍ରହୀନ, ଚରିତ୍ରହୀନ।
ଆଉ ସେଇ ଅପରାଧ ପାଇଁ ଆପଣ ଶୁଣେଇ ଦେଲେ ଆମକୁ 5 ବର୍ଷର ନିର୍ବାସନ ଦଣ୍ଡ। ସେଦିନ ଆପଣଙ୍କ ଗୋଡ଼ ଧରିକି ଆମେ ଦି ଭାଇ କେତେ ବିକଳ ହେଇଛୁ, କେତେ ନେଉରା ହେଇଛୁ। ଏ ରାଜା ସାହେବ, ଆମେ କିଛି ଦୋଷ କରିନୁ, ଆମେ ନିର୍ଦ୍ଦୋଷ, ଆମେ ଦି ଭାଇ ନିର୍ଦ୍ଦୋଷ। ଘରେ ଆମର ରୋଗିଣା ମାଟା, ତାକୁ ଏକୁଟିଆ ଛାଡ଼ିଦେଇ ଆମେ ଦି ଭାଇ କୁଆଡ଼େ ପଳେଇବୁ ରାଜା ସାହେବ? ଆପଣ ଟିକେ ବିଚାର କରନ୍ତୁ। କିନ୍ତୁ ଆପଣ ଥିଲେ ନିର୍ବିକାର। ଆପଣଙ୍କ ନିଷ୍ପତ୍ତି ଥିଲା ଅଖଣ୍ଡ। ଏ ସ୍ୱାଧୀନ ଭାରତରେ ଏ 14 ଖଣ୍ଡ ଗାଁରେ ଲୋକମାନେ ନ୍ୟାୟ ନିଶାପ ପାଇଁ ଆପଣଙ୍କ ପାଖକୁ ଆସନ୍ତି। ସେମାନଙ୍କ ପାଇଁ ନ୍ୟାୟାଳୟ ତୁଚ୍ଛ, ଆଇନ ପ୍ରଶାସନ ସବୁ ତୁଚ୍ଛ। ଆପଣ ଏକା ମହା। ଏ ସ୍ୱାଧୀନ ଭାରତରେ ଆପଣ ଏବେ ବି ରାଜା ରାଜେଶ୍ୱର ଜଗଦେବ। ଆପଣଙ୍କର ସେଇ 5 ବର୍ଷ ନିର୍ବାସନ ଦଣ୍ଡକୁ ସ୍ୱୀକାର କରି ସେଦିନ ଆମେ ଦି ଭାଇ ଏ ଗାଁ ଛାଡ଼ିଲୁ। ଆମ ଦି ଭାଇକୁ ଝୁରି ଝୁରି ଆମ ରୋଗିଣା ମାଟା ସେଇ ବିଛଣାରେ ପଡି ପଡି ଶେଷକୁ ଆଖି ବୁଜିଦେଲା। ଆମେ ଏଡ଼େ ହତଭାଗ୍ୟ ଯେ ତା ମୁହଁରେ ନିଆଁ ଦେବା ଦୂରରେ ଥାଉ, ଆମ ମାର ମଲା ମୁହଁ ଟିକେ ଆମେ ଦେଖିପାରିଲୁ। ସେଇ ଦିନ ଠାରୁ ମୁଁ ପ୍ରତିଜ୍ଞା କରିଥିଲି ରାଜା ସାହେବ, ବଜ୍ର ପ୍ରତିଜ୍ଞା। କୋଉଦିନ ଭଗବାନ ଆମକୁ ଗୋଟେ ସୁଯୋଗ ଦେବେ, ଯୋଉ ଦିନ ଆପଣଙ୍କ ପରିବାରକୁ ଆମେ ଦି ଭାଇ ବର୍ବାଦ କରିଦେବୁ, ବର୍ବାଦ। ଆପଣ ବା କହୁଥିଲେ ରାଜା ସାହେବ, ଏ ଜଗଦେବ ପରିବାରର ନୀତି ନିୟମ ଆଦର୍ଶ ପରମ୍ପରା ଅନୁଯାୟୀ ଜଣେ ଖୁନି ଆସାମୀକୁ ହୁଏତ କ୍ଷମା କରାଯାଇପାରେ, ହେଲେ ଚରିତ୍ର ହରେଇଥିବା କୌଣସି ବ୍ୟକ୍ତିକି ନୁହେଁ। ଏବେ କୁହନ୍ତୁ ରାଜା ସାହେବ, କଣ କରିବେ ଆପଣ? ଏକମାତ୍ର ଚରିତ୍ରହୀନା ଝିଅ ପାଇଁ କି ନିଷ୍ପତ୍ତି ନେବେ ଆପଣ? କୁହନ୍ତୁ ନା, କୁହନ୍ତୁ।
ଶୁଣ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଏମାନଙ୍କ କଥାରେ ଭାସି ଯାଅନି। ଝିଅଟା ଆମର ଘରକୁ ଆସୁ, ତା ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ତମେ ଯାହା ନିଷ୍ପତ୍ତି କରିବ। ଆସୁ ଆମ ଝିଅ, ଆସୁ ଆଗ ଆମ ନନ୍ଦିନୀ।
ଆସିବ କଣ? ହଁ, ହେଇ ସେପଟରୁ ଆସିଲାଣି।
ଏଇ! ସେଇଠି ଠିଆ ହୋ। ଏ ଏରୁଣ୍ଡି ବନ୍ଧ ଦେଇ ଏ ଘର ଭିତରକୁ ପଶିବାର ସବୁ ଅଧିକାର ମୁଁ ତୋଠୁ ଛଡେଇ ଦେଇଛି।
ନାଇଁ, ତମେ ସେମିତି କୁହନି, ମୋ କଥା ଟିକେ ଶୁଣ, ଶୁଣ।
ତମକୁ ମାତ୍ର 15 ମିନିଟ ସମୟ ଦିଆଗଲା। ଏଇ 15 ମିନିଟ ଭିତରେ ତାର କିଛି ପୋଷାକ ପତ୍ର, କିଛି ଟଙ୍କା, କିଛି ଖାଦ୍ୟ ସାମଗ୍ରୀ ଆଉ କିଛି ଜରୁରୀ ଜିନିଷ ଦେଇ ତାକୁ ସେଇ ଏରୁଣ୍ଡି ବନ୍ଧ ସେଇ ପଟୁ ବିଦା କରିଦବ। ମୁଁ ମାଣିକଗଡ଼ର ରାଜା ରାଜେଶ୍ୱର ଜଗଦେବ ଦଣ୍ଡପାଣି ଆଉ ଟଙ୍କପାଣି କରିଥିବା ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରି ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ନନ୍ଦିନୀ ଜଗଦେବ ଏ ମାଣିକଗଡ଼ର ଅଲିଅଳି ରାଜଜେମା ଯୋଉ ଅପରାଧ କରିଛି, ସେଥିପାଇଁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ନିର୍ବାସନ ଦଣ୍ଡ ଭୋଗିବ।
ଏ ଉଆସ ଛାଡ଼ିବାକୁ ପଡ଼ିବ।
ବାପା,
ଯଦି କୌଣସି ଦିନ ମୋ ନିଷ୍ପତ୍ତିକୁ ଅମାନ୍ୟ କରି ସେ ମାଣିକଗଡ଼ର ସୀମା ଭିତରେ ପ୍ରବେଶ କରିବାର ପ୍ରମାଣ ମୁଁ ପାଏ, ତାହେଲେ ତତ୍କ୍ଷଣାତ୍ ରାଜା ରାଜେଶ୍ୱର ଜଗଦେବ ଆତ୍ମହତ୍ୟା କରିବ।
ବାପା, ମୁଁ ଏଯାଏ ଜାଣିନି ମୋର ଅପରାଧ କଣ। ମୁଁ ଏଯାଏ ଜାଣିନି ମୋର କୋଉ ଅପରାଧ ପାଇଁ ତମେ ମତେ ଏତେ ବଡ଼ ଦଣ୍ଡ ଶୁଣାଇ ଦେଇଛ। ମୁଁ କିନ୍ତୁ ଜାଣିବା ପାଇଁ ଚାହୁଁଛି ବାପା, ମୋର ଅପରାଧ କଣ? କୁହ ବାପା, ମୋର ଅପରାଧଟା କଣ? କୋଉ ଅପରାଧ ପାଇଁ ତମେ ମତେ ଏତେ ବଡ଼ ଦଣ୍ଡ ଶୁଣାଇ ଦେଇଛ? କୁହ ବାପା, କୁହ।
ପଦ୍ମାବତୀ, ତମକୁ ମାତ୍ର 15 ମିନିଟ ସମୟ ଦିଆଯାଇଛି।
ଇଏ ତମର କି ପ୍ରକାର ନ୍ୟାୟ? ଅଭିଯୋଗ ଶୁଣିଲ, ଠିକ ଅଛି, ନ୍ୟାୟ ବିଚାର କରି ନିଷ୍ପତ୍ତି ଶୁଣେଇବାର ଅଧିକାର ବି ତମର ଅଛି। ହେଲେ ଅଭିଯୁକ୍ତା ଦୋଷୀ କି ନିର୍ଦ୍ଦୋଷୀ ତା ମୁହଁରୁ ପଦଟିଏ ନ ଶୁଣି ନିଷ୍ପତ୍ତି ଶୁଣେଇଦେଲ। ଭୁଲ କଲ ରାଜା ସାହେବ, ଏଇଠି ତମେ ବହୁତ ବଡ ଭୁଲ କଲ। ଏମିତି ନ୍ୟାୟ ବିଚାର ମୁଁ କେବେ ବି କୋଉଠି ଦେଖିନି। ଅଭିଯୁକ୍ତାର ଅନୁପସ୍ଥିତିରେ ତା ମୁହଁରୁ କିଛି କୈଫିୟତ ନ ଶୁଣି ତାକୁ ଦଣ୍ଡିତ କରିବା ତମର କୋଉ ଅଭିଧାନରେ ଲେଖା ଅଛି?
ତମେ କି ଚୁପ୍ ହେଇ ଠିଆ ହେଲ କଣ ବାପା? କୁହ, ମୋର ଅପରାଧ କଣ? ଏ ଫଟୋଟାକୁ ଦେଖି ତମେ ମତେ ଏତେ ବଡ଼ ଦଣ୍ଡ ଶୁଣାଇ ଦେଇଛ ନା? ଏ ଫଟୋଟା ପାଇଁ ତମେ ମତେ ଦୋଷୀ ସାବ୍ୟସ୍ତ କରିଦେଇଛ ନା? କିନ୍ତୁ ବାପା, ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟିଏ ବି ଚିନ୍ତା କରିପାରିଲନି? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ପୁରା ହାତରେ ଖାଇବା ଠିକ ସେ ଶିଖି ପାରିଲିନି, କାହିଁକିନା ସବୁବେଳେ ଖାଇବା ପାଖରେ ତମେ ମୋ ପାଖରେ ବସି ମତେ ଖୁଆଇ ଦିଅ। ଆଜି ପର୍ଯ୍ୟନ୍ତ ମୁଁ ମାଣିକଗଡ଼ର ସୀମା ବାହାରକୁ ଯାଇନି। କାଳେ ମୁଁ କୋଉଠିକି ଗଲେ ମୋ ଉପରୁ କୋଉ ବିପଦ ଆପଦ ମାଡ଼ି ଆସିବ, କେବଳ ସେଇ ଭୟରେ ଆଜି ପର୍ଯ୍ୟନ୍ତ ତମେ ମାଣିକଗଡ଼ର ସୀମା ବାହାରକୁ ଯିବାକୁ ଦେଇନ। ତଥାପି ବି ତୁ ମତେ ଏତେ ବଡ଼ ଦଣ୍ଡ ଶୁଣେଇଦେଲ। ଏତେ ବଡ଼ ଦଣ୍ଡ ଶୁଣେଇବା ପୂର୍ବରୁ ଥରୁଟେ ବି ଚିନ୍ତା କରିପାରିଲନି ଯେ ୟା ପରେ ତମ ଝିଅଟା ରହିବ କୋଉଠି, ଖାଇବ କଣ, ବଞ୍ଚିବ କେମିତି? ଚିନ୍ତା କରିପାରିଲନି ତମେ? ଠିକ ଅଛି, ମୁଁ ବି ତମ କଥା ଦଉଛି ବାପା, ତମ ନିର୍ଦ୍ଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ତମ ନିର୍ଦ୍ଦେଶ ପାଳନ କରିବାରେ ମୁଁ ଟିକେ ବି ଅବହେଳା କରିବିନି। କିନ୍ତୁ ବାପା, ଖାଲି ଗୋଟେ ଅନୁରୋଧ କରିବି, ମୁଁ ନିର୍ଦ୍ଦୋଷ ବୋଲି ମୋ ମୁହଁରୁ କେଇ ପଦ କଥା ଶୁଣିବା ପାଇଁ ମୁଁ ତୁମକୁ ଅନୁରୋଧ କରିବି। ମୋତେ ଅନୁମତି ଦିଅ ବାପା, କେଇ ପଦ କଥା କହିବା ପାଇଁ ତୁମେ ମୋତେ ଅନୁମତି ଦିଅ। ମୁଁ ପ୍ରମାଣ କରିଦେବି ମୁଁ ନିର୍ଦ୍ଦୋଷ ବୋଲି। କୁହ ବାପା, ତମେ କଣ ମୋ ଅନୁରୋଧ ରଖିବନି?
ପଦ୍ମାବତୀ,
କାହିଁକି ତମେ ମୋ ପଛରେ ପଡ଼ିଛ? ସତ କହୁଛି ରାଜା ସାହେବ, ପତ୍ନୀ ଧର୍ମ ପାଳନ କରିବାରେ ସାମାନ୍ୟ ଟିକେ ତ୍ରୁଟି କରିବିନି ବୋଲି ମୁଁ ଏଯାଏ ନୀରବରେ ତମର ସବୁ କଥା ଶୁଣି ଆସିଲି। ତା ନହେଲେ।
କୁହ ବାପା, ତମେ କଣ ମୋ ଅନୁରୋଧ ରକ୍ଷା କରିବନି?
ସେଦିନ ରାଜା ଦଶରଥ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ପଠେଇଲା ବେଳେ ପ୍ରଭୁ ରାମଚନ୍ଦ୍ର କୌଣସି ଆପତ୍ତି ଅଭିଯୋଗ ଉଠେଇ ନଥିଲେ।
କିନ୍ତୁ ସେଇଟା ତ୍ରେତୟା ଯୁଗର କଥା ଥିଲା ବାପା। ଏବେ ଆମେ ସମସ୍ତେ ଏଠି କଳି ଯୁଗରେ ଅଛନ୍ତି। ଏଠି ମିଛ ମାୟା ସଂସାର ଭିତରେ ଅଣନିଶ୍ୱାସୀ ହେଇ ଆମେ ସବୁ ବନ୍ଧା ହେଇଯାଇଛନ୍ତି। ଆମ ଆଖି ଯାହା ଦେଖୁଛି ସେଇଟା ମିଛ ବାପା। ଆମ ଆଖି ଦେଖା ଘଟଣା ପଛରେ ଆଉ ଗୋଟେ ଲୁଚି ରହିଥିବା ସତଟାକୁ ଆମେ ଅଣଦେଖା କରୁଛନ୍ତି। ଆଉ ସେଇ ସତ କଥାଟା ତମର ଜାଣିବା ନିହାତି ଦରକାର ବାପା। ମୁଁ ମାନୁଛି ବାପା, ଇଏ ଫଟୋଟା ସତ, କିନ୍ତୁ ଇଏ ଫଟୋ ଭିତରେ ଯୋଉ ସତଟା ଲୁଚି ରହିଛି ସେଇଟା ମୁଁ ତୁମକୁ କହିବା ପାଇଁ ଚାହେଁ। ମତେ ଅନୁମତି ଦିଅ ବାପା, ମୋ ମୁହଁରୁ କେଇ ପଦ କଥା ଶୁଣିବା ପାଇଁ ମତେ ଅନୁମତି ଦିଅ। ହାତ ଯୋଡୁଛି ବାପା।
ଅଭିଯୁକ୍ତା ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଯେକୌଣସି ମିଛ କାହାଣୀର ଆଶ୍ରୟ ନେଇପାରେ। ତେଣୁ ମୁଁ ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ କରି ଶୁଣେଇ ଦଉଛି। ଯୋଉଦିନ ତୁ ସେ ଫଟୋରେ ଥିବା ପିଲାଟାକୁ ଆଣି ମୋ ସାମ୍ନାରେ ଛିଡ଼ା କରେଇବୁ, ଆଉ ସିଏ ଘଟଣା ପଛର ସବୁ ସତ କଥାଟା କହି ତତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବ, ସେଇଦିନ ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବୁ। ଆଉ ସେଦିନ ଏ ମାଣିକଗଡ଼ର ରାଜଉଆସ ତୋ ମା ଆଉ ମୁଁ ପୁଣି ଥରେ ତୋତେ କୋଳେଇ ନବୁ। ପଦ୍ମାବତୀ, ବିଦା କରିଦିଅ, ବିଦା କରିଦିଅ ତମ ଅଲିଅଳି ରାଜଜେମାକୁ।
ଯାଉଛି ବାପା, ଯାଉଛି ମୁଁ, କିନ୍ତୁ ମୁଁ ବି କଥା ଦେଇ ଯାଉଛି ବାପା, ଫେରିବି, ମୁଁ ନିଶ୍ଚୟ ଫେରିବି। ଯୋଉଦିନ ଏ ବାବୁଙ୍କୁ ମୁଁ ଖୋଜି ପାଇବି, ନିଶ୍ଚୟ ଫେରିବି। ମଲା ପୂର୍ବରୁ ମୁଁ ନିଶ୍ଚୟ ଫେରିବି।
ଅବେ, ରଘୁ ସେପଟେ ତଳେ ପଡ଼ିଛି। ଏଇ ମୌକାଟାକୁ ହଟାଇ ଦିଅ, ହଟାଇ ଦିଅ ଆମ ରାସ୍ତାର କଣ୍ଟା। ଏଇ ରଘୁ ପାଇଁ କୌଣସି ଗୋରୁଗାଡ଼ି କଲିକତା ଦେଇ ବାଂଲାଦେଶ ଯିବାର ଦୂରର କଥା, ମଙ୍ଗୁଳି ଛକ ବି ଦେଇ ପାରୁନି। ହଟାଇ ଦିଅ ଆମ ରାସ୍ତାର କଣ୍ଟା, ହଟାଇ ଦିଅ ସରକାର ବସ୍ତାକୁ।
ଶଳା, ତୁ ଶଳା ବାଂଲାଦେଶରୁ ଅନଧିକାରରେ ମୋ ଦେଶ ଭିତରକୁ ପଶିଥିବା ଗୋଟେ ଭଡାଟିଆ ଗୁଣ୍ଡା, ଆଉ ତୋ ନାଁ ଲିଆକତ ଅଲ୍ଲୀ। ଏଇ ରଘୁ, ଶଳା ଦେବୀ ବାହାରେ ଜାଣିଛୁ, ଯା ମୁଣ୍ଡ ଟିଣ କରୁଛୁ ଜାଣିଛୁ। ଶଳା, ଜମା ଚିତ୍କାର କର ନା, ଚୁପଚାପ ମୋ କଥା ଶୁଣ। ଶଳା, ତୋରି ଭଳିଆ କୁକୁର ଗୁଡାକ ପ୍ରଥମେ ମୋ ଦେଶ ଭିତରକୁ ଏମିତି କୌଶଳ କ୍ରମେ ପଶି ଆସନ୍ତି, ଆଉ ତାପରେ ମୋ ସରଳ ନିରୀହ ଗ୍ରାମବାସୀ ମାନଙ୍କୁ ଭାବପ୍ରବଣ କରାଇ ଗାଁ ମୁଣ୍ଡରେ ଗୋଟେ ଝୁମ୍ପୁଡି କରି ରୁହନ୍ତି। ତାପରେ ପରିବାରକୁ ପାଳିବା ପାଇଁ ଫେରିବାଲା ସାଇକେଲରେ ଟିଂ ଟିଂ ବାର ବଦଲେ ବିସ୍କିଟ, କବାଡିବାଲା ଲୁହା ଟିନ୍ ଅଛି, ନହେଲେ ଗାଁ ମୁଣ୍ଡରେ ଗୋଟେ ମୁଣ୍ଡିଆ ପକାଇ ଦେଇ ଠକ୍ ଠୁକ୍ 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 କରି ମାଂସ କାଟି ନିଜ ପରିବାରକୁ ପୋଷ। ଆଉ ଯୋଉ କୁଜି ନେତା ସବୁ ଯାଆନ୍ତି ମୋଟର ସାଇକେଲରେ, ତାଙ୍କ ପଛପଟେ ବାନ୍ଧି ଦିଅ 2 କିଲୋ ଖଣ୍ଡ ଫ୍ରିରେ, ନାଇଁ ରାସନ କାର୍ଡ, ଆଧାର କାର୍ଡ ସବୁ କରିଦିଅ। ଆଉ କଣ? ଆଉ ଏ ସବୁ ବଡ ବଡିଆ ନେତା ବି କିଛି ତମକୁ କହନ୍ତିନି। କେମିତି କହିବେ କି ଆମ ଘରୁ ତିନି ଚାରିଟା ଭୋଟ ହେଲା ବେଳକୁ ତମ ଘରୁ ଶଳା 30 40 ଭୋଟ। ହେଲେ ରଘୁ ସେସବୁ କରେଇ ଦବନି। ଗାଁ ଗାଁ ବୁଲି ସବୁ ଗ୍ରାମବାସୀ ମାନଙ୍କୁ ବୁଝେଇ କହିବ, ତମ ଗାଁକୁ ଆସୁଥିବା ଫେରିବାଲାର ପରିଚୟ ପତ୍ର ମାଗ, କବାଡିବାଲାର ବୋପା ଅଜା 14 ପୁରୁଷ କୋଉଠି ରହୁଥିଲେ ଖୋଜି ବାହାର କର। ଗାଁ ମୁଣ୍ଡରେ ବସି ମାଂସ କାଟି ବିକୁଥିବା ଲୋକଟା ପ୍ରକୃତରେ କିଏ, ତା ଠିକଣା କଣ? ଏଇଭଳି ଲୋକ ଶଳା ଆମ ଗାଁ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶର ଅଖଣ୍ଡତା ପାଇଁ ମହାବିପଦ।
ଏଇ ରଘୁ, ତୁ କାହା ସାଙ୍ଗରେ ପଙ୍ଗା ନେଇ ପଦାକୁ ଗୋଡ଼ କାଢୁଛୁ ଜାଣିଛୁ?
ଏଇ ଶଳା, ତୋତେ ଜାଣିଛି, ଆଉ ତୋ ବୋପା ଜାହାଙ୍ଗୀର ଖାନକୁ ବି ଜାଣିଛି। ସେ ଶଳା ଆଫଗାନିସ୍ତାନରୁ ପାକିସ୍ତାନ ଦେଇ କାଶ୍ମୀର ବେଡ଼େ ଆମ ଦେଶକୁ ପଶି ଆସିଛି। ତମେ ଶଳା ସବୁ ତାରି ଇଶାରାରେ କାମ କରୁଛ, ସହରରେ ବିଭିନ୍ନ ଘଟଣା ଘଟେଇ ଅସ୍ଥିରତା ସୃଷ୍ଟି କରୁଛ। ମହାରାଣ, ସେ ଜାହାଙ୍ଗୀର ଖାନକୁ ସରକାର ତ ଖୋଜୁଛି ଖୋଜୁଛି, ମୁଁ ବି ଖୋଜୁଛି। ମୁଁ ଖାଲି ମା କନକ ଦୁର୍ଗାଙ୍କୁ ଏତିକି ଡାକୁଛି, ସେ ଜାହାଙ୍ଗୀର ଖାନ ଯଦି ସରକାରକୁ ମିଳିଯିବା ପୂର୍ବରୁ ମତେ ମିଳିଯାଆନ୍ତା ନା, ସେ ସେଇଦିନ ଜାଣନ୍ତା ରଘୁ ନାମକ ଭାରତୀୟ ଜନ୍ତୁଟା କେଡ଼େ ଭୟଙ୍କର। ଚଲ ଏ ମହାରାଜ, ରଘୁର ଏଇଟା ଛାତି ନୁହଁ, କଂକ୍ରିଟର ଚଟାଣ। ମୁଁ ଦେଖିବି ମୋ ଛାତିକି ଭେଦ କରିବା ପାଇଁ ତ ବନ୍ଧୁକରୁ ବାହାରୁଥିବା ଗୁଳିର ଦମ ଅଛି କି ନାହିଁ।
ରହିଯା ରଘୁ, ରହିଯା। ତୁ ତାକୁ ଛାଡ଼ିଦେ ରଘୁ, ତୁ ତାକୁ ଛାଡ଼ିଦେ।
କାହିଁକି ଦାଦି ପୁଅ ସିଏ, ଛାଡ଼ିଦେବି ତାକୁ? ତୁ ଜାଣିଛୁ ମତେ ମାରିଦେବା ପାଇଁ ଶଳା ଭଡାଟିଆ ଗୁଣ୍ଡା ନେଇ ଆସିଥିଲା।
ଭଗବାନ ବ୍ୟତୀତ ଏ ଧରା ପୃଷ୍ଠରେ ତତେ ଆଉ କିଏ ମାରିପାରିବ ରଘୁ? ମୋ କଥା ମାନ, ତୁ ତାକୁ ଛାଡ଼ିଦେ। ତୁ ଯେତେବେଳେ ଯାହା କହିଛୁ ମୁଁ ତତେ କୋଉଥିରେ କେବେ ବି ରଖିନି। ତୁ ମଣିଷ ମାର ନା।
କାହାକୁ ମଣିଷ ବୋଲି କହୁଛୁ? ସେଗୁଡ଼ା ଶଳା ମଣିଷ ନୁହନ୍ତି, ଗୋଟା ଗୋଟା କୁକୁର। ଆମ ଦେଶ ପାଇଁ ଇଏ ଶଳା ମହାବିପଦ।
ସେ କରିଥିବା କର୍ମର ଫଳ ସେ ନିଶ୍ଚୟ ଭୋଗିବ। ତୁ କାହିଁ ଏତେ କଥା ଚିନ୍ତା କରୁଛୁ କହିଲୁ? ତୁ ତାକୁ ଛାଡ଼ିଦେ।
ଏଇ ରଘୁ, ଗୋଟେ ଗୋଟେ ହିସାବ କଥା ମୋର ମନେ ରହିଲା। ନିଶ୍ଚୟ ଦିନେ ହିସାବ ବରାବର କରିବି।
ଏଇ କଣ କହିଲୁ? ହିସାବ ବରାବର କରିବୁ? କାଠାରୁ କରିବୁ? ଏ ରଘୁଠୁ?
ହଁ।
ମୁଁ ପରା ଏଇଠି 2-4 ମିନିଟ୍ ଆସିବା ଡେରି ହେଇଥିଲେ ଅଲରେଡି ତୁ ଏଇଠି ଶବ ହେଇସାରନ୍ତୁଣୁ। ସିଏ ତତେ ଜୀବନ ଦାନ ଦେଲା, ତୁ ତାକୁ ଧନ୍ୟବାଦ ନ କହି ହିସାବ ବରାବର ବୋଲି କହୁଛୁ। ଆମେ ଜାଣିଛୁ
ମୁଁ ଖାଲି ଟିକେ ଇସାରା ଦେବି ତ ରଘୁ ତା ଖଣ୍ଡାଟାକୁ ଏପଟରେ ପୁରାଇ ସେପଟେ ବାହାର କରିଦେବ। ଆବେ ତୁ କଣ ବେ? ରଘୁ ଯଦି ଥରେ ତା ଖଣ୍ଡା ବୁଲେଇବ, ତୋ ଭଳିଆ 10ଟା ଭେଣ୍ଡିଆ ଟଙ୍କାର ଗଣ୍ଡିରୁ ମୁଣ୍ଡ ଅଲଗା କରିଦବ। ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି। କଣ କିଛି ବୁଝିପାରିଲୁ?
ହଁ, ବୁଝିଲି।
କଣ ବୁଝିଲୁ?
ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି।
ସବୁ ବୁଝିପାରୁଛ ଆଉ ସୁନା ପିଲାଟା। ଏଥର ଯା।
ହଁ?
ଯା।
ନା, ମୁଁ ଯିବିନି।
ଯିବୁନୁ?
ନା।
ଆମେ ଯାଉନୁ।
କଣ?
ପାପୁଲିଟା ଗଭୀରିଆ କରି କଟି ଯାଇଛି ବୋଧେ। ତୁ ଏଇଠି ଥା, ମୁଁ ମଲମ ନେଇ ଆସି ବ୍ୟାଣ୍ଡେଜ କରିଦେବି।
ର ର ର, ଗଭୀରିଆ କଟି ଯାଇଛି?
ହଁ।
ହଁ, ଦେବୀ ନଈ ଗଭୀରିଆ ଭଳିଆ କଟିଦବ, ଟଙ୍କା ପଡିବ ସେଥିରେ। ଆଉ ତ ମୁହଁକୁ ଲଜ୍ଜା ନାହିଁ? ଆରେ, ଟିକେ ଉପର ଚମଡ଼ା କଟି ଯାଇଛି, ତୁ ଏମିତି କଣ?
ଆରେ ବୋକାଟା ନା କଣ?
କଣ?
ବ୍ୟାଣ୍ଡେଜ ନ କଲେ ବ୍ଲଡ ବନ୍ଦ ହବ କେମିତି?
ବ୍ୟାଣ୍ଡେଜ କରିବୁ? ତ ମୁହଁକୁ ନାଜ ନାହିଁ? ଆରେ ରାଜା ପୁଅ ମୁଁ, ଏଗୁଡ଼ା ନୀତିଦିନିଆ କଥା। ତୁ ବ୍ୟାଣ୍ଡେଜ କଣ କରିବୁ? ସେ ଆପେ ଆପେ ଭଲ ହେଇଯିବନି? ତୁ ଜମା ଟେନସନ ନେ ନା, ହେଲା?
କେତେ ଦିନ, କେତେ ଦିନ, କେତେ ରାତି ତୋ ଦେହଟାକୁ ଏମିତି କଷ୍ଟ ଦେଇ ଚାଲିଥିବୁ? ଦିନ ରାତି 24 ଘଣ୍ଟା ଘଣ୍ଟ ପାଟୁଆ ବେଶରେ ରହି ନିଜ ଦେହକୁ ଚାବୁକରେ ପିଟି ପିଟି ଲହୁ ଲୁହାଣ କରିଦଉଛୁ। କେତେ ଦିନ ଏମିତି ଯନ୍ତ୍ରଣା ସହିବୁ? କେତେ ଦିନ ଏମିତି ଯନ୍ତ୍ରଣାରେ ଛଟପଟ ହବୁ?
କିଏ କହୁଛି? କିଏ କହୁଛି ମୁଁ ଯନ୍ତ୍ରଣାରେ ଛଟପଟ ହଉଛି? ବହୁତ ଶାନ୍ତିରେ ଅଛି ମୁଁ। ଆଉ ଏମିତି ଏମିତି ମୁଁ ଛଟପଟ ହଉଥିବି ଯେତେ ଦିନ ଯାଏ ମୋ ମନ ମତେ କହିନଥିବ, ବାସ୍ ରଘୁ, ବାସ୍ ହେଇଗଲା, ତୁ କରିଥିବା ଅପରାଧ ପାଇଁ ତତେ ଦଣ୍ଡ ମିଳିଗଲା।
ତୁ କୋଉ ଅପରାଧ କଥା କହୁଛୁ ରଘୁ? କାହାକୁ ତୁ ଅପରାଧ ବୋଲି କହୁଛୁ? ତୁ ଯାହାକୁ ଅପରାଧ ବୋଲି କହୁଛୁ, ସେଇଟା ଥିଲା ଆମ ଦି ଜଣଙ୍କ ଜୀବନରେ ବିରାଟ ବଡ଼ ଦୁର୍ଘଟଣା। କିଏ ଜାଣିଥିଲା, କିଏ ଜାଣିଥିଲା ସେଦିନ ପଣା ସଂକ୍ରାନ୍ତି ରାତିରେ ତତେ ଆଉ ମତେ ଦିଆଯାଇଥିବା ପଣାରେ ନିଶା ମିଶା ଯାଇଛି ବୋଲି? ଦି ଜଣ ଯାକ ପଣା ପିଇ ସାରିଲା ପରେ କଣ ଘଟିଲା ସେ କଥା ତୁ ଜାଣିଛୁ ନା ମୁଁ ଜାଣିଛି? ହେଲେ ଆଜି ଗୋଟେ ପ୍ରଶ୍ନ ମତେ ବିଚଳିତ କରୁଛି। ଯୋଉ ପ୍ରଶ୍ନଟା ହେଲା, ମୁଁ ମନ୍ଦିର ପାଖକୁ ଆମ ଘରକୁ ଆସିଲେ କେମିତି? ମୁଁ ତ ଆସିଲି ଆସିଲି, ତୁ ଆମ ଘରକୁ ଆସିଲୁ କେମିତି? ତୁ କଣ ଭାବି ପାରୁନୁ ଆ ଭିତରେ ଗୋଟେ ବିରାଟ ବଡ ଷଡ଼ଯନ୍ତ୍ର ଅଛି ବୋଲି? ଯୋଉ ଷଡ଼ଯନ୍ତ୍ର ଜାଲରେ ଛନ୍ଦି ହେଇ ଆଜିକା ଦିନରେ ତୁ କଷ୍ଟ ପାଉଛୁ, ମୁଁ ବି କଷ୍ଟ ପାଉଛି।
ଏ ମନିକା, ତୁ କାହିଁକି ମନେ ପକେଇ ଦଉଛୁ? ବିଶ୍ୱାସ କର ମନିକା, ସେଦିନର କଥା ମନେ ପଡ଼ିଗଲା ବେଳକୁ ମୋର ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହଉଛି।
ତୁ ସେମିତି କହନା ରେ ରଘୁ, ତୁ ସେମିତି କହନା। ତୋ ବିନା ମୋର ଆଉ କିଏ ଅଛି କହିଲୁ? ଏ ନିର୍ମୂଳି ଲଟାଟା ତୋରି ଦେହରେ ଲଟେଇ ହେଇ ଜୀବନ ଯାଉଛି। ତୋ ବିନା ମୋର ଆଉ କିଏ ଅଛି? ତୁ କେଡ଼େ ଘର ପୁଅ, ତୋ ନାଁ ଶୁଣିଲେ ଲୋକମାନେ ବାଟ ଛାଡ଼ି ଦଉଥିଲେ। ତୁ ପାଦ ପକେଇଥିଲେ ପୃଥିବୀ କମ୍ପି ଉଠୁଥିଲା। ତୁ କାହାକୁ ଚାହିଁଥିଲେ ହୃଦସ୍ପନ୍ଦନ ମରି ଯାଉଥିଲା। ତୁ ରାଜା ଘରର ପୁଅ, ଆଉ ମୁଁ ତମ ଗାଁ ଅଙ୍ଗନବାଡ଼ିର ଝିଅ, ତମ ଅଙ୍ଗନବାଡ଼ି ଦିଦି। ତୋ ଆଉ ମୋ ଭିତରେ ବନ୍ଧୁତ୍ୱର ଏକ ନିବିଡ଼ ସମ୍ପର୍କ। ସେଇଥିପାଇଁ ହୁଏତ କେହି ସହିପାରୁନଥିଲେ, ସେଇଥିପାଇଁ ପଣାରେ ନିଶା ଦେଇ ଏମିତି ଘଟଣା ଘଟେଇଥିଲେ। ଦଣ୍ଡପାଣି ଆଉ ଟଙ୍କପାଣି ଗାଁଟା ସାରା ଲୋକଙ୍କୁ ନେଇ ଆମ ଘର ପାଖରେ ପହଞ୍ଚି ଯାଇଥିଲା। ସେମାନେ ଦି ଜଣ ଆମକୁ ଆବିଷ୍କାର କଲା ବେଳକୁ ଆମେ ଅସଂଯତ ଅବସ୍ଥାରେ ଚଟାଣରେ ପଡ଼ିଥିଲେ। ବାହାରୁ କେବଳ ଦଣ୍ଡପାଣି ଆଉ ଟଙ୍କପାଣିର ଚିତ୍କାର ଶୁଭୁଥିଲା।
ଏ ବାପା ରଘୁ, ବାବା, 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 ବାପା, ତତେ ଗୋଟେ ଖବର କହିବି ବୋଲିକି ମୁଁ କାହିଁ ବାଟରୁ ଧାଇଁ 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 ଆସିଛି।
ମିଛ କଥା କାହିଁ କହୁଛୁ? ଯାହା କହୁଛୁ ସତ କଥା କହୁନା। କିନ୍ତୁ ଆମେ ଡାଇରେକ୍ଟ ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ ବସରେ ଚଢ଼ି ଆସି ମଙ୍ଗୁଳି ଛକରେ ପହଞ୍ଚିଲେ। ଧାଇଁ ଧାଇଁ କେତେବେଳେ ଆସିଲୁ?
ବେ, ସେଇ ଏକା କଥା ବେ। ତୁ ଖାଲି ପତରଟାକୁ ଧରିକି ବୁଲୁଛୁ, କୋଉଠି ସଭା ଭିତରେ ପଶେଇକି ପତରଟାକୁ ମେଲେଇ ଦବୁ। ବାବା, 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 ବାବା କହୁଛି କୁଆଡ଼େ ଗଲୁ ବାବା? ରଘୁ କାହିଁରେ କୁଆଡ଼େ? ବାବା, କଥା କଣ କି, କାହିଁ ପୁରୁଷ ପୁରୁଷ ଧରିକି ଆମ ପରିବାର ତମ ପରିବାରକୁ ଖେରଭଦ୍ର କରନ୍ତି। ପିଲାଟି ବେଳରୁ ତୁ ମତେ କକେଇ କକେଇ ଡାକୁ, ମୁଁ ତତେ ପୁତୁରା ହିସାବରେ ସ୍ନେହ ଶ୍ରଦ୍ଧା କରେ। କଥା କଣି ବାବା, ୟା ଭିତରେ ଗୋଟେ ବିରାଟ ଅଘଟଣ ଘଟି ଯାଇଛି ବାବା।
କଣ କହିବାର ଅଛି ସିଧା କଥା କହୁନାହାନ୍ତି, ଏମିତି ବକେଇ ଟକେଇ କଣ କହୁଛ?
ନା ଆଉ ସିଧା ଅଛି କି? ନା କଥାଟା ପୁରା ବଙ୍କେଇ ଗଲାଣି। ଇଏ କଥାଟା ମାଣିକଗଡ଼ ନେଇ, ମଙ୍ଗୁଳି ଦେଇ, ଜଗତସିଂହପୁର ଦେଇ, ଇଏ ଦେଇ, ମାଛ ଗାଁ ଦେଇ, ଖାଲ ଗାଁରେ ପିଟି ହେଇକି ଆସିକି ଅପଣ୍ଡାରେ ପହଞ୍ଚିଲାଣି। ଏ ମାଣିକଗଡ଼ କଥା।
ତୁ ରହେ, ତୁ କାହିଁକି ଯାଉଛୁ? କଥାଟା ତ ମୁଁ କହୁଛି, ତୁ ପତ୍ରଟାକୁ ଧରି ବୁଲୁଛୁ ସଭା ଭିତରେ ପଶେଇକିରି କହୁଛି ପତ୍ରଟାକୁ ନେଲି। ବାବା, କଥା କଣ କି, ତୁ ଜୀବନ ଠାରୁ ଯାହାକୁ ଅଧିକା ଭଲ ପାଉ, ଯାହାର ଟିକେ କଣ ହେଇଗଲେ ତୁ ପୁରା ଖାଇଲା ବାଘ ପରି ହେଇଯାଉ।
ନନ୍ଦିନୀର କଣ ହେଇଛି?
ନନ୍ଦିନୀ ଆଉ ଗାଁରେ ନାହିଁ।
କହ ତୁ। ମୁଁ ତ କଥାଟା ଆସ୍ତେ ଆସ୍ତେ କହୁଥିଲି, ତୁ କାହିଁ ଡାଇରେକ୍ଟ ଥ୍ରୋ କରିଦେଲୁ? ବାବା, ତାର କିଛି ଦୋଷ ନାହିଁ ବାବା, ସେ ଟିକେ ଆସ୍କା ପଟି ମାରିଦେଇକି ଚାଲିଯାଇଛି, କିଛି ଜାଣିପାରୁନି ସେ, କିଛି ମରିଯିବ, ମରିଯିବ ବାବା, ମରିଯିବ ରେ ବାବା, ତାର କିଛି ଦୋଷ ବାବା, ସବୁ ଦୋଷ ହଉଛି ସେ ରାଜା ରାଜେଶ୍ୱର ଜଗଦେବଙ୍କର।
ଏ ପାଣି, ଏ ପାଣି, ଟିକେ ପାଣି ନା, ଟିକେ ପାଣି, ଢାଳେ ପାଣି।
ବନ୍ଦ ପାଣି।
ବାବା, ତୋ ସାଥିରେ କରିଯା ଅଲିଅଳି ରାଜଜେମା ଗତକାଲି ଗୋଟେ ସହରୀ ଟୋକାକୁ ଧରି କୁଆଡେ ଫେରାର ହେଇଗଲା। ବାବା, ମୁଁ କନକ ଦୁର୍ଗାଙ୍କ ରାଣା ଖାଇ କହୁଛି, ସବୁଆଡେ କଥାଟା ପ୍ରକଟ ହେଇଗଲା। ତା ପରଦିନ ରାଜଜେମା ଫେରିଲେ, ଯେତେ କାନ୍ଦିଲେ, ହେଲେ ରାଜା ରାଗି ପାଟି ପୁରା ନିଆଁ ହେଲେ, ବହୁତ ସ୍ପଷ୍ଟୀକରଣ ଦେଲେ। ରାଜା କିଛି ଶୁଣିଲେନି। ରାଜା ଶୁଣେଇ ଦେଲେ ଆଜୀବନ ନିର୍ବାସନ ଦଣ୍ଡ।